ଠିକ୍ ସେ କାମ ନ କରିବାରୁ ଚାକିରିରୁ ବହିଷ୍କୃତ ହେଲା ଏଆଇ। ଆଜ୍ଞା ହଁ, ଘଟଣାଟି ମିଛ ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ। ଗତ କିଛି ମାସ ହେବ ଖବର ପ୍ରସାରିତ ହେଉଛି ଯେ ଏଆଇ ଚାକିରି ଖାଉଛି, ମଣିଷଙ୍କ ସ୍ଥାନ ନେଉଛି। ଗୁଗୁଲ ଆଉ ଆମାଜନ ଭଳି ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ଏଆଇ ଯୋଗୁଁ କର୍ମଚାରୀମାନଙ୍କୁ ଛଟେଇ କରୁଥିବା ଖବର ଆପଣମାନେ ନିଶ୍ଚିତ ଶୁଣିଥିବେ। ମଣିଷଙ୍କ ସ୍ଥାନରେ ଏବେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାର୍ଯ୍ୟ କରୁଛି। ଏହା ପଛରେ କାରଣ କୁହାଯାଉଛି ଯେ ଏଆଇ ସିଷ୍ଟମ କୁଆଡ଼େ ଦ୍ରୁତ ଗତିରେ କାର୍ଯ୍ୟ କରିପାରିବ। କିନ୍ତୁ ଏକ ନୂଆ ମାମଲାରେ ଏହାର ସମ୍ପୂର୍ଣ୍ଣ ବିପରୀତ ଘଟଣା ଘଟିଛି। ବିଶ୍ୱର ସବୁଠାରୁ ବଡ଼ କଫି ହାଉସ୍ ଚେନ୍ ଷ୍ଟାରବକ୍ସ ନିଜ ଇନଭେଣ୍ଟରି ପରିଚାଳନା ପାଇଁ ସାଧାରଣ ଲୋକଙ୍କୁ ନିଯୁକ୍ତି ନ ଦେଇ ଏଆଇ ସିଷ୍ଟମକୁ ନିୟୋଜିତ କରିଥିଲା। କିନ୍ତୁ ଷ୍ଟାରବକ୍ସର ଏହି ବାଜି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି, କାରଣ ଏହି ସିଷ୍ଟମ ଗୁଡ଼ିକ ଅଳ୍ପ ସମୟ ମଧ୍ୟରେ ବିଫଳ ହୋଇଥିଲେ। ସେମାନେ ଅନେକ ଉତ୍ପାଦନକୁ ଚିହ୍ନଟ କରିପାରି ନଥିଲେ ଏବଂ ସେଗୁଡ଼ିକୁ କିଛି ସମୟ ମଧ୍ୟରେ ଖରାପ କରିଥିଲେ। ତେଣୁ ବାଧ୍ୟ ହୋଇ ଷ୍ଟାରବକ୍ସକୁ ଏଆଇ ସିଷ୍ଟମକୁ ହଟାଇବାକୁ ପଡ଼ିଛି ଏବଂ ପୁଣି ଥରେ ମଣିଷମାନଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରିବାକୁ ବାଧ୍ୟ ହୋଇଛି। ତେବେ ଏଠି ଆପଣଙ୍କ ମନରେ ଏକ ସ୍ୱାଭାବିକ ପ୍ରଶ୍ନ ଉଠୁଥିବ, ଷ୍ଟାରବକ୍ସରେ ଏଆଇ ସିଷ୍ଟମକୁ କେଉଁ କାମ ଦିଆଯାଇଥିଲା ଯେ ସେ ତାକୁ ସଠିକ ଭାବରେ କରିପାରିଲା ନାହିଁ? ତେବେ ଷ୍ଟୋର କାର୍ଯ୍ୟକୁ ଉନ୍ନତ କରିବା ଏବଂ ଯୋଗାଣ ଶୃଙ୍ଖଳା ସମସ୍ୟାର ସମାଧାନ କରିବା ପାଇଁ ଷ୍ଟାରବକ୍ସ ଏଆଇ ଚାଳିତ ସିଷ୍ଟମ ବ୍ୟବହାର କରୁଥିଲା। କର୍ମଚାରୀମାନଙ୍କୁ କ୍ୟାମେରା ଏବଂ LiDAR ପ୍ରଯୁକ୍ତି ବିଦ୍ୟା ସହିତ ସଜ୍ଜିତ ନୂତନ ଟ୍ୟାବଲେଟ୍ ଦିଆଯାଇଥିଲା। ଏଗୁଡ଼ିକ ସେଲ୍ଫ ସ୍କାନ୍ କରିବା ଏବଂ ଜିନିଷଗୁଡ଼ିକୁ ଗଣନା କରିବା ପାଇଁ ଡିଜାଇନ୍ କରାଯାଇଥିଲା। କମ୍ପାନୀ ଚାହୁଁଥିଲା ଯେ ଏଆଇ ସିଷ୍ଟମ ଗୁଡ଼ିକ କର୍ମଚାରୀମାନଙ୍କ ପରିବର୍ତ୍ତେ କ୍ଷୀର ପ୍ୟାକେଟ୍ ଏବଂ ଅନ୍ୟାନ୍ୟ ଜିନିଷଗୁଡ଼ିକୁ ଗଣନା କରୁ। ତେବେ ନିଯୁକ୍ତି ହେବାର କିଛି ମାସ ପରେ ଷ୍ଟାରବକ୍ସ ଉତ୍ତର ଆମେରିକାର ଯେଉଁ ସବୁ ଷ୍ଟୋରରେ ଏହି ଏଆଇ ସିଷ୍ଟମ ଗୁଡ଼ିକୁ ପରିଚାଳନା କରୁଥିଲା, ସେମାନଙ୍କ ମଧ୍ୟରୁ ଅଧିକାଂଶ ଅଭିଯୋଗ କରିଥିଲେ ଯେ ଏଆଇ ସିଷ୍ଟମ ଗୁଡ଼ିକ ଠିକ୍ ଭାବରେ କାମ କରୁନାହିଁ। ଉତ୍ପାଦନ ଗଣନା ଠାରୁ ଆରମ୍ଭ କରି ଲେବଲିଂ ପର୍ଯ୍ୟନ୍ତ ସବୁଥିରେ ସେମାନେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହି ସିଷ୍ଟମ ଗୁଡ଼ିକ ବିଭିନ୍ନ ପ୍ରକାରର କ୍ଷୀର ଏବଂ ଅନେକ କ୍ଷେତ୍ରରେ ଉତ୍ପାଦନ ମଧ୍ୟରେ ପାର୍ଥକ୍ୟ କରିପାରିନଥିଲେ। ଏହା ଫଳରେ ସମସ୍ତ ଉତ୍ପାଦନ ଗଣନା କରିବା ଏବଂ ଏଆଇ ସିଷ୍ଟମର ଗଣନା ସଠିକ୍ ଥିଲା କି ନାହିଁ ତାହା ନିଶ୍ଚିତ କରିବା ପାଇଁ ଷ୍ଟୋର ଗୁଡ଼ିକରେ ଅତିରିକ୍ତ ମାନବ ଶକ୍ତିର ଆବଶ୍ୟକତା ପଡ଼ିଥିଲା। ଅର୍ଥ ଏଆଇ କାର୍ଯ୍ୟ ତଦାରଖ ପାଇଁ ପୁଣି ହ୍ୟୁମାନ ଫୋର୍ସର ଆବଶ୍ୟକତା ପଡ଼ିଲା। ସମୟ ବଞ୍ଚାଇବା ପରିବର୍ତ୍ତେ ଏହି ସିଷ୍ଟମ କର୍ମଚାରୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିଲା, ଯେଉଁଥିପାଇଁ ଏହା କମ୍ପାନୀକୁ ଲାଭ ବଦଳରେ ଅଧିକ କ୍ଷତି ପହଞ୍ଚାଇଲା। ତେଣୁ ଏବେ କମ୍ପାନୀ ବାଧ୍ୟ ହୋଇ ପୁଣି ଏହି କାମ ପାଇଁ ମଣିଷମାନଙ୍କୁ ନିଯୁକ୍ତି ଦେବା ଆରମ୍ଭ କରିଛି। ତେବେ ଏହି ଘଟଣା ନୂଆ ନୁହେଁ, ଏମିତି ଅନେକ ଘଟଣା ନଜର ଅଛି ଯେଉଁଠି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଠିକ ଭାବରେ କାମ କରିପାରୁନାହିଁ। ତେଣୁ ଲୋକମାନଙ୍କ ମନରେ ଏକ ସ୍ୱାଭାବିକ ପ୍ରଶ୍ନ ଉଠୁଛି ଯେ କ'ଣ ଏଆଇ ସିଷ୍ଟମ ଫ୍ଲପ୍ କି? ତେବେ ଏପରି ନୁହେଁ ଯେ ଏଆଇ ଗଣନା କରିପାରିବ ନାହିଁ କିମ୍ବା ତଥ୍ୟ ବିଶ୍ଳେଷଣ କରିପାରିବ ନାହିଁ, କିନ୍ତୁ ଏଥିପାଇଁ ତାଲିମର ଆବଶ୍ୟକତା ରହିଛି। ଏହି ଘଟଣା ଦର୍ଶାଉଛି ଯେ ଏଆଇ ବାସ୍ତବ ବିଶ୍ୱ ବ୍ୟବସାୟିକ କାର୍ଯ୍ୟରେ ଏବେ ବି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି, ବିଶେଷ କରି ଯେଉଁଠାରେ ସଠିକତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଓ ଯେଉଁମାନଙ୍କ ମନରେ ଭ୍ରାନ୍ତ ଧାରଣା ଅଛି ଯେ ଏଆଇ ସବୁ କ୍ଷେତ୍ରରେ ହ୍ୟୁମାନ ଫୋର୍ସକୁ ପଛରେ ପକାଇଦେବ, ଏହା ମଧ୍ୟ ଭୁଲ ବୋଲି ପ୍ରମାଣିତ ହୋଇଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।